ନାୟବ ସରପଞ୍ଚ ବଛା ସରିଲା ପରେ ଆଜି ବ୍ଲକ ଅଧ୍ୟକ୍ଷ ନିର୍ବାଚନ। ବ୍ଲକ ଦଖଲ କରିବାକୁ ସବୁ ଦଳ ଜୋରଦାର କସରତ କରିଛନ୍ତି। କେଉଁ ଦଳର ପ୍ରାର୍ଥୀ ଚେୟାରମ୍ୟାନ ପଦ ହାସଲ କରିବେ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ସେପଟେ ଆସନ୍ତାକାଲି ଜିଲ୍ଲା ପରିଷଦ ସଭାପତି ନିର୍ବାଚନ। ଜାମ୍ମୁ କାଶ୍ମୀର ପୁଲୱାମାରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଚାରି ଆତଙ୍କୀ ନିପାତ। ଏମାନଙ୍କ ମଧ୍ୟରୁ ଜୈଶ ଇ ମହମ୍ମଦର ଦୁଇ ଜଣ ହୋଇଥିବା ବେଳେ ଲସ୍କର ଇ ତୋଇବାର ଓ ପାକିସ୍ତାନ ଜଣେ ଆତଙ୍କବାଦୀ ନିହତ ହୋଇଛନ୍ତି। ଉକ୍ତ ଅଞ୍ଚଳରେ ଚାଲିଛି ତଲାସୀ ଅଭିଯାନ। ଜଣେ ଆତଙ୍କବାଦୀକୁ ଗିରଫ କରାଯାଇଥିବା କାଶ୍ମୀର ଆଇଜିପି ପକ୍ଷରୁ ସୂଚନା ମିଳିଛି। 17 ଦିନରେ ୟୁକ୍ରେନ୍ ଓ ରୁଷିଆ ଯୁଦ୍ଧ ଚାଲିଛି ଘମାଘୋଟ ଲଢ଼େଇ। ଯୁଦ୍ଧରେ ଯଦି ରୁଷିଆ ରାସାୟନିକ ଅସ୍ତ୍ରର ବ୍ୟବହାର କରେ, ତେବେ ପରିଣାମ ଭୟଙ୍କର ହେବ ବୋଲି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଦେଲେ ଚେତାବନୀ। ନାଟୋ ଯଦି ସିଧାସଳଖ ଯୁଦ୍ଧକୁ ଓହ୍ଲାଏ, ତେବେ ତୃତୀୟ ବିଶ୍ୱଯୁଦ୍ଧ ଅନିବାର୍ଯ୍ୟ ବୋଲି ବାଇଡେନ୍ କହିଛନ୍ତି। ଆମେରିକା ଯୁଦ୍ଧରେ ସାମିଲ ନହେଲେ ମଧ୍ୟ ୟୁକ୍ରେନ୍କୁ କୋଟି କୋଟି ଟଙ୍କାର ମୂଲ୍ୟର ବିମାନ ଓ ଟ୍ୟାଙ୍କ ବିଧ୍ୱଂସୀ ଅସ୍ତ୍ରଶସ୍ତ୍ର ପଠାଉଛି। ଗୁଇନ୍ଦା ତଥ୍ୟର ଆଦାନ ପ୍ରଦାନରେ ମଧ୍ୟ ଆମେରିକା ପ୍ରମୁଖ ଭୂମିକା ନେଇଛି ବୋଲି ବାଇଡେନ୍ କହିଛନ୍ତି। ଓଡ଼ିଶାରେ ମାତୃ ମୃତ୍ୟୁହାର କମିଥିବା ନେଇ ରେଜିଷ୍ଟ୍ରାର ଜେନେରାଲ ଅଫ୍ ଇଣ୍ଡିଆ ତରଫରୁ ପ୍ରକାଶିତ ରିପୋର୍ଟରେ ଉଲ୍ଲେଖ ରହିଛି। ପ୍ରତି 1 ଲକ୍ଷରେ ଓଡ଼ିଶାରେ 136 ଜଣଙ୍କ ମୃତ୍ୟୁ ହୋଇଛି, ଯାହାକି 2016-18 ସର୍ଭେ ରିପୋର୍ଟରୁ 14% କମ୍। ଶିଶୁ ଓ ମାତୃ ମୃତ୍ୟୁହାର କମାଇବାକୁ ଓଡ଼ିଶା ସରକାର ନେଇଥିବା ପଦକ୍ଷେପ ଯୋଗୁଁ ଏହା ସମ୍ଭବ ହୋଇଛି। ଭୁବନେଶ୍ୱର କ୍ୟାପିଟାଲ ଚିକିତ୍ସାଳୟରେ ପ୍ରତିଷ୍ଠା ହୋଇଛି ଓଡ଼ିଶାର ପ୍ରଥମ ମା କ୍ଷୀର ଭଣ୍ଡାର। 6 ମାସ ପର୍ଯ୍ୟନ୍ତ 200 ଲିଟର କ୍ଷୀର ସଂରକ୍ଷିତ ରହିପାରିବ। ମାତୃ କ୍ଷୀର ଭଣ୍ଡାରରେ ମାତ୍ର 35 ଜଣ ମା କ୍ଷୀରଦାନ କରିଥିବା ବେଳେ 70 ଜଣଙ୍କ ପିଲାଙ୍କ କାମରେ ଆସିଲାଣି। ଆବଶ୍ୟକ ସ୍ଥଳେ ଅନ୍ୟ ଚିକିତ୍ସାଳୟଗୁଡ଼ିକୁ ମଧ୍ୟ ପଠାଯିବ। କ୍ଷୀରଦାନ କରି ନବଜାତଙ୍କ ଜୀବନ ବଞ୍ଚାଇବାକୁ ମାମାନଙ୍କୁ କରାଯାଉଛି ସଚେତନ।